Best performing districts in ICDS projects, ଏଥିରେ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି ଓଡ଼ିଶାର 30ଟି ଜିଲ୍ଲାକୁ। ସର୍ବପ୍ରଥମେ ଆସିବେ ସେଣ୍ଟ୍ରାଲ ଡିଭିଜନରେ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜର ଡିଏସ୍ଡବ୍ଲ୍ୟୁଙ୍କୁ ମୁଁ ଅନୁରୋଧ କରିବି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ତାଙ୍କ ପରେ ଆସିବେ ନର୍ଦର୍ନ ଡିଭିଜନ ତରଫରୁ ଢେଙ୍କାନାଳ ଏବଂ ତାଙ୍କ ପରେ ଆସିବେ ସଦର୍ନ ଡିଭିଜନର ଗଜପତି ଜିଲ୍ଲା, ଜିଲ୍ଲା ଗଜପତି ଜିଲ୍ଲା ପାଇଁ ଡିଏସ୍ଡବ୍ଲ୍ୟୁ ମାନେ ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ପରେ ପରେ ଅଛନ୍ତି ବେଷ୍ଟ ପରଫର୍ମିଂ ଅଙ୍ଗନବାଡ଼ି ୱାର୍କର, ସେଥିରେ ସଙ୍ଗୀତା ମହାପାତ୍ର, ଅଙ୍ଗନବାଡ଼ି କେନ୍ଦ୍ର ବାଙ୍କପାଳ 1, କଲମପୁର ପ୍ରକଳ୍ପ କଳାହାଣ୍ଡି, ସେ ସମ୍ବର୍ଦ୍ଧନା ଗ୍ରହଣ କରିବେ। ତାଙ୍କୁ 10,000 ଟଙ୍କାର ଅର୍ଥରାଶି ପୁରସ୍କାର ଦିଆଯିବ। ଏହି ଅବସରରେ ବେଷ୍ଟ ପରଫର୍ମିଂ ଏସ୍ଏଚ୍ଜିକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ମା ମଉଳି ସ୍ୱୟଂ ସହାୟକ ଗୋଷ୍ଠୀ, ପାଲାମେଟା, ମାଲକାନଗିରି, ତାଙ୍କୁ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍, ସିଲ୍ଡ ଏବଂ ଉତ୍ତରୀୟ ଦିଆଯାଉଛି। ଏବଂ ମିଶନ ଶକ୍ତି ଲୋନ୍ରେ ସୁଧ ଫେରସ୍ତ ବାବଦରେ, ଆଚ୍ଛା, ୱିମେନ୍ ଏସ୍ଏଚ୍ଜି ମାଙ୍କ ପାଲାମେଟା ମାଲକାନଗିରିର ମା ମଉଳି ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରିଛନ୍ତି। ଏବଂ ତାପରେ ପରେ ମିଶନ ଶକ୍ତି ଲୋନ୍ରେ ସୁଧ ଫେରସ୍ତ ଭାବରେ ଉତ୍ତମ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ତିନୋଟି ବ୍ୟାଙ୍କକୁ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚକୁ ଆସିବେ। State Bank of India, Odisha State Cooperative Bank ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କର ମିସ୍ ପ୍ରବୀଣା କାଲା ଏବଂ ଟିମ୍, ଏବଂ ତାଙ୍କ ପରେ ପରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ଅକ୍ଷୟ କୁମାର ମହାନ୍ତି ପ୍ରେସିଡେଣ୍ଟ ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଶ୍ରୀ ବସନ୍ତ କୁମାର ପାତ୍ର ଜେନେରାଲ ମ୍ୟାନେଜର। ମୁଁ ଅନୁରୋଧ କରିବି ସମସ୍ତେ ଦୟାକରି ମଞ୍ଚକୁ, ବ୍ୟାଙ୍କର୍ସମାନଙ୍କୁ ମୋର ନିବେଦନ, ସମସ୍ତେ ଏକତ୍ର ମଞ୍ଚକୁ ଆସିବେ। ମିଶନ ଶକ୍ତି ଲୋନ୍ରେ ସୁଧ ଫେରସ୍ତ ଭାବରେ ଉତ୍ତମ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ତିନୋଟି ବ୍ୟାଙ୍କକୁ ମଧ୍ୟ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରୁଛନ୍ତି।